ପାସୱାର୍ଡ ଏବେ ଧୀରେ ଧୀରେ ପୁରୁଣା ଦିନର କଥା ବା ଅତୀତ ପାଲଟିବାକୁ ଯାଉଛି। ବିଶ୍ୱର ବଡ଼ ବଡ଼ ଟେକ୍ କମ୍ପାନୀଗୁଡ଼ିକ ଗ୍ରହଣ କରିସାରିଛନ୍ତି ଯେ ପାସୱାର୍ଡ କେବଳ ଅସୁରକ୍ଷିତ ନୁହେଁ, ବରଂ ୟୁଜର ଏକ୍ସପେରିଏନ୍ସ ଦୃଷ୍ଟିକୋଣରୁ ମଧ୍ୟ ଏହା ଦୁର୍ବଳ ହୋଇପଡ଼ିଛି। ଅର୍ଥାତ୍ ବାରମ୍ବାର ପାସୱାର୍ଡ ମନେ ରଖିବା ଏବଂ ଏହାକୁ ବ୍ୟବହାର କରିବା ଗ୍ରାହକଙ୍କ ପାଇଁ ଏବେ ବିରକ୍ତିକର ହେବାରେ ଲାଗିଛି। ଟେକ୍ନୋଲୋଜି କ୍ଷେତ୍ରରେ ଏକ ବଡ଼ ଧରଣର ପରିବର୍ତ୍ତନ ଆସିବାକୁ ଯାଉଛି। ପ୍ରଥମ ଥର ପାଇଁ ବଡ଼ ସ୍ତରରେ ପାସୱାର୍ଡ ବ୍ୟବସ୍ଥାକୁ ହଟାଇବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏଣିକି ପାସ୍ କି ମାଧ୍ୟମରେ ଯେକୌଣସି ଆକାଉଣ୍ଟକୁ ଲଗ୍ଇନ୍ କରିବା ପୂର୍ବ ଅପେକ୍ଷା ଅଧିକ ସହଜ ଏବଂ ସୁରକ୍ଷିତ ହେବ। ଏହି ନୂତନ ବ୍ୟବସ୍ଥା ୟୁଜର୍ସକୁ ବାରମ୍ବାର ଜଟିଳ ପାସୱାର୍ଡ ମନେ ରଖିବା ଟେନସନରୁ ମୁକ୍ତି ଦେବା ଏବଂ ଏହା କେବଳ ସୁବିଧାଜନକ ନୁହେଁ, ବରଂ ବ୍ୟବହାରକାରୀଙ୍କୁ ସାଇବର ଆକ୍ରମଣ ଏବଂ ଡାଟା ଚୋରି ଭଳି ବିପଦରୁ ମଧ୍ୟ ସୁରକ୍ଷା ପ୍ରଦାନ କରିବା ଫଳରେ ସାଧାରଣ ଲୋକେ ନିର୍ଭୟରେ ଡିଜିଟାଲ ପ୍ଲାଟଫର୍ମ ବ୍ୟବହାର କରିପାରିବେ। ଭାରତରେ ପରିବାର ମଧ୍ୟରେ ଫୋନ୍ ସେୟାରିଂ ଏବଂ ସେକେଣ୍ଡ ହ୍ୟାଣ୍ଡ ଡିଭାଇସ୍ର ବହୁଳ ବ୍ୟବହାର ଯୋଗୁଁ ପାସ୍ କି ଟେକ୍ନୋଲୋଜି ଲାଗୁ କରିବା ଏକ ବଡ଼ ଚ୍ୟାଲେଞ୍ଜ। ଏହି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଡିଭାଇସ୍ ସହିତ ଉଚିତ ହୋଇଥିବାରୁ ଫୋନ୍ ହଜିଗଲେ କିମ୍ବା ଖରାପ ହେଲେ ଆକାଉଣ୍ଟ ଫେରି ପାଇବା ଅତ୍ୟନ୍ତ କଷ୍ଟକର ହୋଇପଡ଼େ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସହଜ ରିକଭରି ବ୍ୟବସ୍ଥା ନଥିବାରୁ ୟୁଜର୍ସ ନିଜ ଆକାଉଣ୍ଟରୁ ସ୍ଥାୟୀ ଭାବେ ବାଦ୍ ପଡ଼ିଯିବାର ଆଶଙ୍କା ମଧ୍ୟ ରହିଛି। ଏକ ରିପୋର୍ଟ ଅନୁସାରେ, ପାସ୍ କି ଆପଣାଇବା କ୍ଷେତ୍ରରେ ଟେକ୍ନୋଲୋଜି ନୁହେଁ, ବରଂ ଆକାଉଣ୍ଟ ରିକଭରି ହିଁ ପ୍ରକୃତ ସମସ୍ୟା। ବିକଶିତ ଦେଶମାନଙ୍କରେ ବ୍ୟକ୍ତିଗତ ଫୋନ୍, କ୍ଲାଉଡ୍ ବ୍ୟାକଅପ୍ ଏବଂ ମଲ୍ଟି ଡିଭାଇସ୍ ପିକ୍ ସୁବିଧା ଯୋଗୁଁ ଏହି ବ୍ୟବସ୍ଥା ସହଜ ହୋଇଥାଏ। କିନ୍ତୁ ଭାରତ ଭଳି ଦେଶରେ ସମସ୍ତ ୟୁଜର୍ସଙ୍କ ପାଖରେ ଏଭଳି ସମାନ ସୁବିଧା ଥିବା ଭାବିବା ଏକ ବଡ଼ ଭୁଲ ହୋଇପାରେ। ଏହି କାରଣରୁ ଅନେକ ପ୍ଲାଟଫର୍ମ ବାଧ୍ୟ ହୋଇ ବ୍ୟାକଅପ୍ ଭାବେ ପୁରୁଣା ତଥା କମ୍ ସୁରକ୍ଷିତ ଲଗ୍ଇନ୍ ପଦ୍ଧତିକୁ ଜାରି ରଖୁଛନ୍ତି, ଯାହା ପାସ୍ କିର ପ୍ରକୃତ ସୁରକ୍ଷା ଫାଇଦାକୁ ଦୁର୍ବଳ କରିଦେଇଛି। ଯଦି ଆପଣ ନିଜ ଫୋନ୍କୁ ଅନ୍ୟ କାହା ସହ ସେୟାର କରୁନାହାନ୍ତି, ତେବେ ଆପଣ ଏହାକୁ ଏକ ପାସ୍ କି ଭାବରେ ବ୍ୟବହାର କରିପାରିବେ। ବର୍ତ୍ତମାନ ଜିମେଲ୍ ଠାରୁ ଆରମ୍ଭ କରି ଅନେକ ଆକାଉଣ୍ଟରେ ପାସ୍ କି ଯୋଡ଼ିବା ପାଇଁ ବିକଳ୍ପ ଉପଲବ୍ଧ ହୋଇଛି। ଅନ୍ୟପଟେ ଯଦି ଆପଣ ପାସୱାର୍ଡ ମ୍ୟାନେଜ୍ କରିବାକୁ ଚାହୁଁଛନ୍ତି, ତେବେ ୱାନ୍ ପାସ୍ ଭଳି ଆପ୍ଲିକେସନ୍ ବ୍ୟବହାର କରିପାରିବେ। ତେବେ ମନେ ରଖନ୍ତୁ ଯେ ଏହା ଏକ ପେଡ୍ ଆପ୍ ଏବଂ ଏହାର ସୁବିଧା ପାଇବା ପାଇଁ ଆପଣଙ୍କୁ ସବସ୍କ୍ରିପସନ୍ ନେବାକୁ ପଡ଼ିବ। Bureau report, Biraja news.